ହାତୀ ଆଣିଥିଲେ, ଭେରି ଗୁଡ୍। ପନିପରିବା ସବୁ ଆସିଛି। ଆଉ ବାହାଘର କଣ? ବାହାଘର ଦେଖିଛ ସବୁ ତମେ? ହଁ, ବାହାଘର ଏବେ ବେଙ୍ଗ ବେଙ୍ଗୁଲି ଅଛନ୍ତି, ତାଙ୍କର ବାହାଘର ପାଇଁ ବର୍ତ୍ତମାନ ବାହାଘର ପାଇଁ ବାହାଘର ଚାଲିଛି। ବାହାଘର ବ୍ରାହ୍ମଣ ମନ୍ତ୍ର ପଢୁଛନ୍ତି, ଗଣେଶ ଠାକୁର ବସିଛନ୍ତି।
ଓಂ ସର୍ବମଙ୍ଗଳମଙ୍ଗଳ ବରଂ ବରଂ ଶୁଭ ନମସ୍କୃତ ସର୍ବକର୍ମାୟ ଭୀପିତା ସର୍ବବିଘ୍ନ ବିନାଶାୟ ଗଣପତେ ନମଃ। ଓಂ ଶ୍ରୀ ସଦେ ଲକ୍ଷ୍ମୀ ସଦେ ପଦ୍ମାୟ ପାଦପଦାନି ସଦିଶାହ ନମଃ ସର୍ବଲୋକ ମରିତାଳ। ଓಂ ଯତେନ୍ଦ୍ର ସହାୟନାୟ ଯଥା ରାମ ଯଥା
ଯଥା ରାବଣସ୍ୟ ତଥା। ତମ ସବୁ ବେଙ୍ଗ ଅଛନ୍ତି? ବେଙ୍ଗ ଦେଖିଛ? କହିଲ ଦେଖି, ବେଙ୍ଗ କେମିତି ରଡ଼ି ଛାଡେ? ଏମିତି କରେ। ଆଉ ବଡ ବେଙ୍ଗ ଗୁଡା କେମିତି କରନ୍ତି? ଏମିତି କରନ୍ତି ନାଇଁ? ଆଚ୍ଛା, ଆମେ ଆଜି ବେଙ୍ଗ ବେଙ୍ଗୁଲିର ବାହାଘର ବିଷୟରେ ପଢିବା, ହେଲା? ଗୋଟେ ଗପ ଶୁଣିବା ଆମେ। ତମକୁ ସବୁ ଗପ ଶୁଣିବା ପାଇଁ ଭଲ ଲାଗେ? ତାହେଲେ ଗପ ଶୁଣିବା ନାଇଁ କି? ଆଚ୍ଛା, ପୋଖରୀ କୂଳରେ, ବୁଝିଲ, ପୋଖରୀ କୂଳରେ ବେଙ୍ଗ ବେଙ୍ଗୁଲିର ବାହାଘର ପାଇଁ ଦିନ ଗୋଟେ ସଭା ବସିଥିଲା, ହେଲା? ସେ ସଭାରେ ହାତୀ ଥିଲା, ହେଲା? ଏଠି ହାତୀ ଅଛି ନା? ହାତୀ ଥିଲା, ମାଛ ଥିଲା, କଇଁଛ ଥିଲା, କୁମ୍ଭୀର ଥିଲା, ହେଲା, ଡଲଫିନ୍ ଥିଲା ଆଉ ଚଢ଼େଇ ମାନେ ଥିଲେ। ଏମାନଙ୍କୁ ନେଇ ଗୋଟେ ସଭା ହଉଥିଲା, ହେଲା? ଏବେ ଆମେ ଦେଖିବା ହାତୀ କଣ କହୁଛି, ହେଲା? ହାତୀ କଣ କହିବ ଦେଖିବା।
ଆରେ ଭାଇମାନେ, ଆଷାଢ ସରି ସରି ଆସିଲାଣି।
ଆଚ୍ଛା, ଛୁଆମାନେ ଜଣେ କିଏ ହାତୀ
ବେଙ୍ଗ ବେଙ୍ଗୁଲିର ବାହାଘର କେମିତି ହବ?
ହଁ, ଆମେ ସମସ୍ତେ ମିଳିମିଶି ସହଯୋଗ କରିବା। ଯାହାକୁ ଯେଉଁ ଦାୟିତ୍ୱ ଦିଆଯିବ, ସିଏ ସେଇ କାର୍ଯ୍ୟ କରିବ। ଏଇଟା କଇଁଛ କହୁଛି। ତାହେଲେ ହାତୀ କଣ କହିଲା? ହାତୀ କହିଲା, ଆଷାଢ଼ ସରି ଆସିଲାଣି, ବେଙ୍ଗ ବେଙ୍ଗୁଲିର ବାହାଘର କରିବାନି? କଇଁଛ କଣ କହୁଛି ସେଠି ଯେ ହଁ, ଆମେ ସମସ୍ତେ ସହଯୋଗ କରିବା ଆଉ ବାହାଘର କରିବା।
ହଁ, ଆମେ ସମସ୍ତେ କରିବା।
ଆରେ କୁମ୍ଭୀର, ବର୍ତ୍ତମାନ କୁମ୍ଭୀର କୋଉଠି ଅଛି କହିଲ? ହଁ, କୁମ୍ଭୀର କଣ କହୁଛି? ଆରେ ଭୋଜି ଟିକେ କରିବାନି କି? ବାହାଘର ସବୁ ଭୋଜି ହୁଏ ନା? ହଁ, କଣ କଣ ଖାଅ ଭୋଜି ହେଲେ? ଭାତ ଖାଅ, ଆଉ କଣ ଖାଅ? ଚିକେନ ଖାଅ, ଆଉ ନାନ ବି ଖାଅ, ରୁମାଲି ରୁଟି, ପନିର ଖାଅ। ଏତେ କଣ ଖାଅ? ତାହେଲେ ବେଙ୍ଗ ବେଙ୍ଗୁଲିର ବି ଆମର ବାହାଘର ହବ। ଆମେ ଦେଖିବା କଣ କଣ ଖାଇବା ସବୁ ଦେଖିବା, ନାଇଁ କି? କଇଁଛ, ଆରେ ହବ ନା, ନିହାତି ହବ। କଇଁଛ କଣ କହୁଛି? ଭାତଟେ ହବ, ତରକାରୀଟେ ହବ, ଡାଲିଟେ ହବ, ଘଣ୍ଟଟେ ହବ, ଖଟାଟେ ହବ। ବାହାଘର ସବୁ ଏମିତି ଭୋଜି ହୁଏ ତ? ତେଣୁ କଇଁଛ ସବୁ କହୁଛି ଏମିତି ଭୋଜି ହବ ବୋଲି।
ଆଉ କଣ ଆମିଷଟେ ହେବ ନାହିଁ କି?
କୁମ୍ଭୀର କଣ କହୁଛି? କୁମ୍ଭୀର କାହିଁ? ହଁ, କୁମ୍ଭୀର କଣ କହୁଛି?
ଆଉ କଣ ଆମିଷଟେ ହେବ ନାହିଁ କି? ପାଟିରେ ବହୁତ ଦିନ ହବ ଆମିଷ ଟିକେ ବାଜି ନାହିଁ।
ଏଠି ଷଣ୍ଢ କୋଉଠି ଅଛି? ଷଣ୍ଢ କାହିଁ, ଷଣ୍ଢ?
ତାପରେ ଷଣ୍ଢ କହୁଛି, ହଁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଭୋଜିରେ ଅଂଶଗ୍ରହଣ କରିବେ।
ଷଣ୍ଢ କଣ କହୁଛି? ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଜିରେ ଅଂଶଗ୍ରହଣ କରିବେ। ମାଛ କହୁଛି କଣ? ମାଛ କାହିଁ? ମାଛ କୋଉଠି ଅଛି? ପାଣିରେ। ତେଣୁ ମାଛ କହୁଛି, ମୁଁ ପାଣି ଓ ସରବତ ଦାୟିତ୍ୱରେ ରହିବି। ସମସ୍ତ ବରପକ୍ଷକୁ ମୁଁ ସରବତ ଆଉ ପାଣି ଦେବି। ତାପରେ ପାରା କୋଉଠି ଅଛି? ପାରା କହୁଛି, ମତେ ନିମନ୍ତ୍ରଣ ପତ୍ର ଦାୟିତ୍ୱ ଦିଅ, ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ବାଣ୍ଟିଦେବି। ତମ ଘରେ ଯେତେବେଳେ ବାହାଘର ହୁଏ, ସବୁ ନିମନ୍ତ୍ରଣ ପତ୍ର ତିଆରି ହୁଏ, ଦେଖିଛ? ହୁଏ। କିନ୍ତୁ ପାରା ବେଙ୍ଗ ବେଙ୍ଗୁଲିର ବାହାଘର ହବ, ପାରା କହୁଛି ମୁଁ ନିମନ୍ତ୍ରଣ ପତ୍ର ସବୁ ବାଣ୍ଟିଦେବି। ତାପରେ ହାତୀ।
ଆରେ, ମୁଁ ଯେତେ ସବୁ ଧାନ, ଚାଉଳ, ପନିପରିବା, ଫଳମୂଳ ଦାୟିତ୍ୱରେ ରହିବି। ସେଗୁଡ଼ିକ କାହାକୁ ବୁଝିବା ଦରକାର ନାହିଁ। ମୁଁ ତ ନହେଲେ କିଛି ହେବନି ଆଉ।
କିଏ କହୁଛି? ହାତୀ। କଇଁଛ କଣ କହୁଛି? ମୁଁ ଡିଜେ ଦାୟିତ୍ୱରେ ରହିବି। ବାହାଘର ହେଲେ ଡିଜେ ବାଜେ, ଆଉ ବାଜା ବି ବାଜେ। ତମେ ସବୁ ବାହାଘର ନାଚିଛ? ହଁ, ଆଚ୍ଛା, ଡିଜେ ବାଜେ ନାଇଁ?
ତାପରେ ଡଲଫିନ୍ କ'ଣ କହୁଛି? ଡଲଫିନ୍ କୋଉଠି ଅଛି ରେ? ଡଲଫିନ୍ କହୁଛି, ମୁଁ ସବୁ ତରକାରୀ ପାଇଁ ମସଲା ସାମଗ୍ରୀ ଆଣିଦେବି। ଯେତେ ସବୁ ତରକାରୀ ହବ, ମୁଁ ମସଲା ସାମଗ୍ରୀ ଆଣିଦେବି। କିଏ କହୁଛି? ଡଲଫିନ୍ କହୁଛି। ତାପରେ କୁମ୍ଭୀର କ'ଣ କହୁଛି? କୁମ୍ଭୀର କୋଉଠି ଅଛି?
ମୋ ପାଟିରେ ଟିକେ କୁକୁଡ଼ା ମାଂସ ବାଜିବ କି? ଆରେ ହେ, ମୋ ପାଟିରେ ବହୁତ ଦିନ ହେଲା କୁକୁଡ଼ା ମାଂସ ବାଜି ନାହିଁ। ମୁଁ ମାଂସ ଦାୟିତ୍ୱରେ ରହିବି।
ତମେ ଏହା ଶୁଣି ଷଣ୍ଢ କ'ଣ କହୁଛି? ମୁଁ ଭୋଜି ବାଢ଼ିବି। ଷଣ୍ଢ କ'ଣ କହୁଛି? ମୁଁ ଭୋଜି ଆଗେ ସାନମାନଙ୍କୁ ଦେବି, ତାପରେ ବଡ଼ମାନଙ୍କୁ ଦେବି। ହେଲା, ଆଗ ସାନମାନେ ଖାଇବେ, ତାପରେ ବଡ଼ ଲୋକ ଖାଇବେ। ଡଲଫିନ୍ କ'ଣ କହୁଛି? ଏତିକି ବେଳେ କ'ଣ ହେଇଛି? ବେଙ୍ଗ ବେଙ୍ଗୁଲି ମୁଣ୍ଡ ଟେକି ଦେଇଛନ୍ତି। ହେଲା, ଏ ଡଲଫିନ୍ କ'ଣ କହୁଛି? ଆରେ ବାহ ବାହ ବାହ, ବେଙ୍ଗୁଲି ଆଜି କେତେ ସୁନ୍ଦର ଦେଖାଯାଉଛି ଆଉ। ହେଲା, ବେଙ୍ଗୁଲିଟା ସୁନ୍ଦର ହେଇନି?
ତାପରେ ହାତୀ କହୁଛି, ଷଣ୍ଢ ଭାଇ ଠିକ କଥା କହୁଛନ୍ତି, ତେଣୁ ଆମେ